ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ବିଷୟ ଗୁଣନ, ପାଠ 3, ପ୍ରଶ୍ନ ନମ୍ବର 23। 644 ଗୁଣନ 25 ସମାନ କେତେ? ସୂଚନା: କୌଣସି ସଂଖ୍ୟାକୁ 25ରେ ଗୁଣିବାକୁ ହେଲେ 100ରେ ଗୁଣି 4 ଦ୍ୱାରା ଭାଗ କଲେ ସହଜରେ ସମାଧାନ ହେବ। ଉତ୍ତର: 644 ଗୁଣନ 100 ହରଣ 4। ଯେତିକି ଗୁଣଫଳ ମିଳିବ ତାକୁ ଆମେ 4 ଦ୍ୱାରା ଭାଗ କରିବା। ଯେତିକି ଭାଗଫଳ ବାହାରିବ ସେ ହେଉଛି 644 ଗୁଣନ 25ର ଗୁଣଫଳ। 644 ଗୁଣନ 25 ସମାନ 644 ଗୁଣନ ବନ୍ଧନୀ ଲେଖିବା 100 ହରଣ 4 ସମାନ 644 ଗୁଣନ 100 ହରଣ 4 ସମାନ 644କୁ 100ରେ ଗୁଣିବା, ଯେତିକି ଗୁଣଫଳ ବାହାରିବ ତାକୁ ଆମେ 4 ହରିବା ବା ଭାଗ କରିବା। ପ୍ରଥମେ ସଂଖ୍ୟାକୁ ସଂଖ୍ୟାରେ ଗୁଣିବା, ତାପରେ ଯେତେ ଗୋଟି ଶୂନ ଥିବ ତା ଡାହାଣ ପଟେ ସେତିକି ଗୋଟି ଶୂନ ଲେଖିବା। ତେବେ 644କୁ 1 ଗୁଣିଲେ 644ରେ 2 ଗୋଟି ଶୂନ ହରଣ 4। 64,400 ହରଣ 4 ସମାନ 16,100। ଉତ୍ତର: 644 ଗୁଣନ 25 ସମାନ 16,100।